ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ କ୍ୟାପଟେନ୍ ରୋହିତ ଶର୍ମାଙ୍କୁ ଭେଟିଲେ ଜଣେ କୁନି ଫ୍ୟାନ୍। ବାରବାଟୀର ମ୍ୟାଚ୍ ବେଳେ ଭୁବନେଶ୍ୱର ଏକ ତାରକା ହୋଟେଲରେ ରହୁଥିବା ପୁରା ଟିମ୍ ବି ଭେଟିଲେ। ରାତ୍ରି ଭୋଜନ ସମୟରେ କୁନି ପ୍ରଶଂସକ, ଯାହାଙ୍କର ନାଁ ହେଉଛି ଦେବାର୍ଯ୍ୟ ଶତପଥୀ, ତାଙ୍କୁ ଭେଟିଛନ୍ତି ରୋହିତ ଶର୍ମା ଏବଂ ତାଙ୍କ ସହିତ ରିଷଭ ପନ୍ତ, ଜୟସ୍ୱାଲ କୁନି ପ୍ରଶଂସକଙ୍କ ସାର୍ଟରେ ଅଟୋଗ୍ରାଫ ଦେଇଥିଲେ, ଯାହାକୁ ନେଇ ସେ କୁନି ପ୍ରଶଂସକ ଖୁବ୍ ଉତ୍ସାହିତ। ଏବଂ ଇଏ ଏକ ବଡ଼ କଥା ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଏବଂ ଖାସ କରି ଯେତେବେଳେ ବୟସ ଖୁବ୍ ଛୋଟ ହେଇଥିବ ତାଙ୍କ ପାଇଁ, ଯେତେବେଳେ ନିଜ ମାଟିରେ ଖେଳ ହେଉଛି, ଯେଉଁଠିକି ଇଣ୍ଡିଆ ଟିମ୍ର କ୍ୟାପଟେନ୍ ରୋହିତ ଶର୍ମା ଆସୁଛନ୍ତି, ସିଏ ତାଙ୍କୁ ଅଟୋଗ୍ରାଫ ଦେବା, ତାଙ୍କ ସହିତ କଥା ହେବା। ତେବେ କୁନି ପ୍ରଶଂସକଙ୍କର ଘର ହେଉଛି ବାଲେଶ୍ୱରରେ। ସିଧା ଆମେ ବି ତାଙ୍କର ପ୍ରତିକ୍ରିୟା ବୁଝିବା। ଆମ ସହିତ ଲାଇଭରେ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବାର୍ଯ୍ୟ ଶତପଥୀ। ଦେବାର୍ଯ୍ୟ, କେମିତି ଅଛ ଆଗେ କୁହ।
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଓକେ। ଦେବାର୍ଯ୍ୟ, କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ 5ରେ ପଢୁଛି।
ଷ୍ଟାଣ୍ଡାର୍ଡ 5।
ମୁଁ Saint Vincent School Senior Secondary School, standard 5।
Cricket ଭଲ ଲାଗେ?
ବହୁତ ଭଲ ଲାଗେ କ୍ରିକେଟ। କ୍ରିକେଟ ମୋ ପାଇଁ ଇମୋସନ।
ଆପଣ ରୋହିତଙ୍କ_ଫ୍ୟାନ୍ କି ନା ନାଇଁ? କ୍ରିକେଟ ଟିମରେ କାହା ଫ୍ୟାନ୍?
ଆଜ୍ଞା, ମୁଁ
ସବୁଠୁ ବଡ ଫ୍ୟାନ୍ ରୋହିତଙ୍କର।
ମୁଁ ରୋହିତକୁ ଠାକୁର ମାନେ।
Okay, god of the cricket. ଆଚ୍ଛା, ରୋହିତ ଶର୍ମାଙ୍କୁ ୟା ପୂର୍ବରୁ କେବେ ଭେଟିଥିଲେ?
ଆଜ୍ଞା, ମୋ ପାଇଁ ସିଏ
ହଁ, କହିଦେବା।
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ହଁ, ମୋ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ମୁଁ ତାଙ୍କୁ ଯାହା ଟିଭିରେ ଦେଖିଥିଲି, ମୋ ପାଇଁ ଗଡ୍ ଅଫ୍ କ୍ରିକେଟ ରୋହିତ ଶର୍ମା। ଆଉ ସମସ୍ତଙ୍କ ପାଇଁ ଆଉ କେହି ହେଇଥିବେ, କିନ୍ତୁ ମୋ ପାଇଁ ଗଡ୍ ଅଫ୍ କ୍ରିକେଟ ରୋହିତ ଶର୍ମା।
ଆଚ୍ଛା, ତ ରୋହିତକୁ ସେଦିନ କେମିତି ଭେଟିଲେ ଆପଣ?
ମୁଁ ବହୁତ କଷ୍ଟରେ ଯାଇଥିଲି ସେଇଠି। ଆଉ ଜଣେ ପୁଲିସ ଅଙ୍କଲ ଠିଆ ହେଇଥିଲେ ସେଇଠି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ସିଏ ରୋହିତ ସାର୍ଙ୍କୁ ଯାଇକି ପଚାରିଲେ ଯେ ତମେ ରୋହିତ ସାର୍ଙ୍କୁ ପଚାରିଲେ, ସେ ପରମିସନ ଦେଲେ। ତାପରେ ବହୁତ କଷ୍ଟରେ ମୁଁ ଭିତରକୁ ଗଲି ଆଉ ତାଙ୍କଠୁ ଅଟୋଗ୍ରାଫ ନେଇକି ଆସିଲି।
ଦେଖୁ ଦେଖୁ ରୋହିତକୁ ରିଆକ୍ସନ କଣ ଥିଲା? ରୋହିତଙ୍କ ରିଆକ୍ସନ କଣ ଥିଲା ଆଉ ଦେବାର୍ଯ୍ୟଙ୍କର ରିଆକ୍ସନ କଣ ଥିଲା?
ମୋର ରିଆକ୍ସନ ତ ବହୁତ ନର୍ଭସନେସ୍ ଭଳିଆ, ମୁଁ ବହୁତ ନର୍ଭସ୍ ଥିଲି। ଆଉ ଫାଷ୍ଟ ତ ମୋ ଆଖି ଭିତରେ ଲୁହ ଥିଲା, କିନ୍ତୁ ସେଇଟା ମୁଁ ବାହାର କରିପାରୁନଥିଲି। ଆଉ ଫାଷ୍ଟ ମୁଁ ଗଲି, ତାଙ୍କୁ ଜୁହାର ହେଲି। ସେ କହିଲେ, "पैर क्यों पड़ रहे हो यार, गले मिलो।" ସେଇ କଥାଟା ଶୁଣିକି ମାନେ ମୁଁ ବହୁତ କହିପାରିବି, ମୋ ଶବ୍ଦ ନାହିଁ ମୋତେ।
ଆଚ୍ଛା, ରୋହିତଙ୍କ ପାଖରେ ଆଉ କିଏ କିଏ ଥିଲେ ସେଇଠି?
ରୋହିତଙ୍କ ପାଖରେ ୟଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ।
ସେମାନେ କଣ କହୁଥିଲେ ଯେତେବେଳେ କାନ୍ଦୁଥିଲେ ଦେବାର୍ଯ୍ୟ?
ନା, ମୁଁ କାନ୍ଦୁ ତ ନଥିଲି, ମାନେ ମୋ ମାଇଣ୍ଡରେ ଟିକେ ଥିଲା ନର୍ଭସନେସ୍ ଆଉ ମୁଁ ମନ ଭିତରେ ଭିତରେ କାନ୍ଦୁଥିଲି।
ଇମୋସନାଲ ହେଇଗଲେ ରୋହିତକୁ ଦେଖିକି?
ସେମାନେ କିଛି ବହୁତ ଇମୋସନାଲ ହେଇଥିଲି ମୁଁ, ବହୁତ କହି ହବନି। ଆଉ ସେମାନେ କିଛି ମତେ କହିଲେ ବି ନାହିଁ।
ଓକେ, ଆଚ୍ଛା, ରୋହିତ କଣ କହିଥିଲେ ମତେ କୁହନ୍ତୁ। ରୋହିତ ଦେବାର୍ଯ୍ୟଙ୍କ ସହିତ କଣ କଥା ହେଇଥିଲେ? କୋଉ କ୍ଲାସରେ ପଢୁଛ ପଚାରିଥିଲେ ନା ପଚାରିଥିଲେ, କଣ କଥା ହେଇଥିଲେ?
ଆଜ୍ଞା, ସିଏ ପଚାରିଲେ, ତମ ନାଁ କଣ, କୋଉ କ୍ଲାସରେ ପଢୁଛ, କଣ କରୁଛ, ଏତିକି ପଚାରିଥିଲେ।
ଆଚ୍ଛା, ଆଉ ତାପରେ?
ତାପରେ ରିଷଭ ପନ୍ତ ପଚାରିଲେ କଣ, ତାପରେ ମତେ ରିଷଭ ପନ୍ତ ପଚାରିଲେ, କୋଉ କ୍ଲାସରେ ଅଛ, କଣ କରୁଛ, କଣ ଖେଳୁଛ ଆଉ କେମିତି ଅଛ, ଏସବୁ ପଚାରିଲେ। ଆଉ କଣ କ୍ରିକେଟ ଭିତରେ କଣ ଖେଳ, କଣ ଫାଷ୍ଟ ବୋଲିଂ ପକାଅ, ସେଇଟା ପଚାରିଲେ।
ଦେବାର୍ଯ୍ୟ, ଯୋଉ ସିଗ୍ନେଚର କାଳେ କରିଛନ୍ତି ଏକ ରୋହିତ ଆପଣଙ୍କ ଟି ସାର୍ଟରେ ଅଛି ଆପଣଙ୍କ ପାଖେ?
ଆଜ୍ଞା।
ସେଇଟା ପିନ୍ଧିଛ କି ଦେବାର୍ଯ୍ୟ? ସେଇଟା ହିଁ ପିନ୍ଧିଛ କି?
ଏଇଟା ରୋହିତ, ଆଜ୍ଞା, ଏଇଟା ରୋହିତ ସାର୍ଙ୍କ ସିଗ୍ନେଚର। ଏଇଟା।
ଆରେ ବାह, ଗୁଡ୍। ତ ଦେବାର୍ଯ୍ୟ ରୋହିତକୁ ଯେତେବେଳେ ସିଗ୍ନେଚର କରିବାକୁ କହିଥିଲେ, ତାହେଲେ ରୋହିତକୁ କଣ କହିଥିଲେ?
ମୁଁ କହିଲି, ଫାଷ୍ଟ ମୁଁ ତାଙ୍କ ପାଖକୁ ଗଲି, ଫାଷ୍ଟ ସେ ମାନେ ବହୁତ ଡର ଥିଲା ମୋର। ଆଉ ଫାଷ୍ଟ ଯାଇକି ତାଙ୍କୁ ପଚାରିଲି, "Sir, I am your biggest fan." ଆଉ ତାଙ୍କୁ ପଚାରିଲା ପରେ ସିଏ କହିଲେ, "ଓକେ, क्या करना है?" ସେ ମୁଁ କହିଲି, "ସାର୍, इधर ସାଇନ୍ करना है, यहाँ पर।" ତାପରେ ସେ କହିଲେ, "ଓକେ, ठीक है, मैं कर रहा हूँ।" ଏଇଠି ସାର୍ ସାଇନ୍ କରିଥିଲେ।
ଓକେ ଦେବାର୍ଯ୍ୟ, ଆଉ ଦୁଇଟି ସାଇନ୍ ଆମେ ଦେଖିପାରୁଛୁ, ଯଦିଓ ହାଲକା ଦେଖାଯାଉଛି, କିନ୍ତୁ ଆମେ ଦେଖିପାରୁଛୁ ଆଉ ଦୁଇଟି ସାଇନ୍ ଅଛି। ଆଉ କିଏ କିଏ କରିଛନ୍ତି ସାଇନ୍?
ଆଜ୍ଞା, ଏଇଠି ଆଜ୍ଞା ରିଷଭ ପନ୍ତଙ୍କର ଅଛି ଏଇଟା।
ହଁ।
ଆଉ ଏଇଟା ୟଶସ୍ୱୀ ଜୟସ୍ୱାଲଙ୍କର। ଆଉ ମୁଁ ଜଣେ ଇଂଲଣ୍ଡ ପ୍ଲେୟରଙ୍କ ସହିତ ବି ଦେଖା କରିଥିଲି, ସିଏ ହେଲା ଫିଲ୍ ସଲ୍ଟ। ଏଇଠି ତାଙ୍କ ସାଇନ୍ଟା ବି।
ଏ ସାର୍ଟ ଦେବାର୍ଯ୍ୟ କେବେ ଧୁଆ ହବନି ବୋଧେ? ଦେବାର୍ଯ୍ୟ, ଟିକେ ଆଉ ଟିକେ ଆମକୁ ଦେଖେଇବେ କୋଉଠି କୋଉଠି ସାଇନ୍ ହେଇଛି ଆଉ କିଏ କିଏ ସାଇନ୍ କରିଛନ୍ତି?
ଆଜ୍ଞା,
ଖାସ କରି ଫର୍ଷ୍ଟ ରୋହିତଙ୍କ ସାଇନ୍ ଆଉ ତାପରେ ପରେ କାହାର ସାଇନ୍ ଟିକେ ଦେଖେଇବେ ମତେ ଆଉ ଟିକେ।
ଫାର୍ଷ୍ଟ ରୋହିତ ଶର୍ମାଙ୍କ ସାଇନ୍ ହେଲା ଏଇଟା।
ଓକେ, ତାପରେ?
ଆଉ ଏଇଟା ରିଷଭ ପନ୍ତଙ୍କର, ଏଇଟା ରିଷଭ ପନ୍ତଙ୍କର ଏଇଟା।
ନେକ୍ସଟ।
ଏଇଟା ୟଶସ୍ୱୀ ଜୟସ୍ୱାଲଙ୍କର।
ଓକେ, ତାପରେ ଇଂଲଣ୍ଡର ଜଣେ କ୍ରିକେଟରଙ୍କର।
ତାପରେ ଏଇଟା ଫିଲ୍ ସଲ୍ଟଙ୍କର।
ଓକେ, ଆଚ୍ଛା ଦେବାର୍ଯ୍ୟ, ମୁଁ ଯାହା ପଚାରିଲି, ଏ ସାର୍ଟ କେବେ ଧୁଆ ହବ?
ଆଜ୍ଞା, ନା, ସାର୍ଟ କେବେ ଧୁଆ ହବ ହିଁ ନାହିଁ।
ଆଚ୍ଛା ଦେବାର୍ଯ୍ୟ, ସାଇନ୍ କରିସାରିଲା ପରେ ରୋହିତ ଆଉ କିଛି କଥା ହେଇଥିଲେ?
ସାଇନ୍ କରିସାରିଲା ପରେ ସେ ପଚାରିଲେ, "कौन से क्लास में हो, नाम क्या है?" ତାପରେ ଯେତେବେଳେ ରିଷଭ ପନ୍ତ କହୁଥିଲେ, ଫାର୍ଷ୍ଟ ସେ ମୁଁ ତାଙ୍କ ପାଖରେ ଗଲି। ତାପରେ ସେ ଜୁହାର ହେଲା ପରେ ସେ କହିଲେ, "पैर क्यों छू रहे यार, गले मिलो।"
ଆଚ୍ଛା,
ତାପରେ ସିଏ ମୋ ସହିତ ହାତରେ ହ୍ୟାଣ୍ଡସେକ୍ କରିଥିଲେ।
କିନ୍ତୁ ସେଲ୍ଫି ଜମାନାରେ ଦେବାର୍ଯ୍ୟ ସେଲ୍ଫି ନେଇଛନ୍ତି ନା ନାଇଁ?
ଆଉ ଯେତେବେଳେ ରିଷଭ ପନ୍ତ ପଚାରିଲେ ଯେ ନା, ସେଲ୍ଫି ନେଇନାହିଁ।
ସେଲ୍ଫି ନେଇନାହାନ୍ତି ତ ଦେବାର୍ଯ୍ୟକୁ ତାହେଲେ ଅଫସୋସ ହଉଥିବ କି ସେଲ୍ଫି କେମିତି ନେଲିନି ରୋହିତଙ୍କ ସହିତ।
ନା, ରୋହିତ ସାର୍ଙ୍କ ସହିତ ଦେଖା କରିବା ବହୁତ ମୋ ପାଇଁ ବହୁତ ବଡ଼ ଭାଗ୍ୟ କଥା। ମୁଁ ତାଙ୍କ ସହିତ ଦେଖା କରିଛି ମାନେ ବହୁତ କିଛି କରିଦେଇଛି, ମୁଁ ସେଇଟା ଭାବୁଛି।
This is a big achievement.
ହଁ,
Okay, ଆଚ୍ଛା ଦେବାର୍ଯ୍ୟ, ଆପଣ କ୍ରିକେଟ ଖେଳନ୍ତି?
ଏଇଟା ମୋ ଲାଇଫର ସବୁଠୁ ବଡ଼ ଆଚିଭମେଣ୍ଟ ଭାବିଲେ।
ସବୁଠୁ ବଡ ଆଚିଭମେଣ୍ଟ। ଓକେ, ବଡ ହେଲେ ଜଣା ପଡିବ ଦେବାର୍ଯ୍ୟ ଆଉ କଣ କଣ ଆଚିଭମେଣ୍ଟ ସବୁ କୋଉଠି ନା କୋଉଠି ପାଉଛନ୍ତି।
ହଁ,
କିନ୍ତୁ ଦେବାର୍ଯ୍ୟ, ମତେ କୁହନ୍ତୁ, ତମେ ନିଜେ କ୍ରିକେଟ ଖେଳ ନା ନାଇଁ?
ଆଜ୍ଞା, ମୁଁ ନିଜେ କ୍ରିକେଟ ଖେଳେ। କ୍ରିକେଟ ମୋ ପାଇଁ ପ୍ୟାସନ୍।
ପ୍ୟାସନ। ଓକେ, କଣ କର, ବ୍ୟାଟିଂ କର ନା ବୋଲିଂ କର?
ମୁଁ ବଡ଼ ହେଇକି କ୍ରିକେଟରେ ମୁଁ batting allrounder।
Batting allrounder. Okay, ଆଚ୍ଛା ରୋହିତ ଶର୍ମାଙ୍କର ସବୁଠୁ କଣ ଭଲ ଲାଗେ?
ଆଜ୍ଞା, ତାଙ୍କର ସିକ୍ସର, ପୁଲ୍ ସଟ୍।
ଦେବାର୍ଯ୍ୟ, ଇଏ ଯୋଉ ଟି ସାର୍ଟ ଟି ରୋହିତ ସାଇନ୍ କରିଛନ୍ତି, ସେ ଟି ସାର୍ଟ ଟି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ଦେଖେଇଲେଣି?
ହଁ, ନା, ମୋର ତ ସେମିତି କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି।
ସାଙ୍ଗମାନଙ୍କୁ ବି ଦେଖେଇ ନାହାନ୍ତି ଦେବାର୍ଯ୍ୟ?
ହଁ, ସାଙ୍ଗମାନଙ୍କୁ ତ ଥରେ କହିଥିଲି, ସେମାନେ ବି ବିଶ୍ୱାସ କରନ୍ତିନି ଯେ ମୁଁ ଯାଇଥିଲି ଏତେ ଦୂର, ତାଙ୍କ ସହିତ ଦେଖା କରିକି ଆସିଛି। ସେମାନେ ବିଶ୍ୱାସ ବି କରୁନାହାନ୍ତି।
ଆଚ୍ଛା ଦେବାର୍ଯ୍ୟ, ତମ ପାଖରେ ସିନା ଫଟୋ ନାହିଁ, ଆମ ପାଖରେ କିନ୍ତୁ ଭିଡିଓ ଅଛି, ଯୋଉ ଭିଡିଓରେ ଆପଣ ରୋହିତଙ୍କ ସହିତ କଥା ହଉଛନ୍ତି ଏବଂ ଆପଣ ଯେତେବେଳେ ସାଇନ୍ ଆଣୁଛନ୍ତି, ସେ ଭିଡିଓ ଆମ ପାଖରେ ଅଛି। ଓଟିଭି ଦେଖୁଛ, ସେଇଥିରେ ଭିଡିଓ ଚାଲିଛି।
ଆଜ୍ଞା।
ଓକେ ଦେବାର୍ଯ୍ୟ, ତ ଓଟିଭିରୁ ସ୍କ୍ରିନସଟ୍ ନେଇକି ନିଜ ପାଖରେ ରଖିବ, ଯେଉଁଥିରେ ରୋହିତଙ୍କ ସହିତ ଦେବାର୍ଯ୍ୟ ଅଛନ୍ତି।
ଆଜ୍ଞା।
ଦେବାର୍ଯ୍ୟ ଏକା ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ବାପା ଥିଲେ?
ଏଲାଉ ତ କାହାକୁ କଲେନି। ମୁଁ ଯାଇଥିଲି କକାଙ୍କ ସହିତ ବାଲେଶ୍ୱରରୁ ଭୁବନେଶ୍ୱର। ତାପରେ ରିକ୍ୱେଷ୍ଟ କଲା ପରେ ମୁଁ ଜଣେ ପୁଲିସ ମ୍ୟାନ୍ ଯୋଉ କହିଥିଲି, ସିଏ କହିଲା ପରେ ମୁଁ ଏକଲା ଗଲି ଭିତରକୁ।
ଆଚ୍ଛା, କେବଳ ଆପଣଙ୍କୁ ଏକା ଆଲାଉ କଲେ। ଆଚ୍ଛା ଦେବାର୍ଯ୍ୟ, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଘରକୁ ଗଲ, ଯାଇକି ମାମାଙ୍କୁ କହିଥିବ କି ଦେଖ, ମୁଁ ଟି ସାର୍ଟ ଆଣିଛି ଯୋଉଥିରେ ରୋହିତ ସାଇନ୍ କରିଛନ୍ତି, ମୁଁ ଭେଟିଲି, ମୁଁ କଥା ହେଲି, ମୁଁ କୋଉ କ୍ଲାସରେ ପଢୁଛି କହିଲି, ନା ସେ ପଚାରି ବୁଝିଲେ, ମାମାଙ୍କ ରିଆକ୍ସନ କଣ ଥିଲା?
ଆଜ୍ଞା। ମାମାଙ୍କ ରିଆକ୍ସନ ବି ବହୁତ ଭଲ ଥିଲା। ଯାଉ ମୋ ଛୁଆଟା ଦେଖା କରିକି ଆସିଛି, ସେଇଆ କହିଲେ।
ଆଚ୍ଛା।
ଆଉ ଏତିକି କହିଲେ ମାମା, ଆଉ କିଛି କହିଲେନି ସେ।
ଆଚ୍ଛା ଦେବାର୍ଯ୍ୟ, ସାଙ୍ଗମାନଙ୍କୁ କହିଲଣି? ସାଙ୍ଗମାନେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ସାଇନ୍ ଦେଖେଇ ଦିଅ।
ସ୍କୁଲରେ ତ ସାର୍ଟ ନେବା ଇମ୍ପସିବଲ।
ଇମ୍ପସିବଲ କହୁଛନ୍ତି?
ମୁଁ ସ୍କୁଲରେ ଏସବୁ ଜିନିଷ ନିଏନି କେବେ ବି।
ଆଚ୍ଛା ଦେବାର୍ଯ୍ୟ, ଯେତେବେଳେ ରୋହିତଙ୍କର ଫର୍ମ ଫେରିଲା କଟକ ବାରବାଟୀ ଷ୍ଟାଡିୟମରେ, ସେଠି ଗ୍ୟାଲେରୀରେ ଦେବାର୍ଯ୍ୟ ବସିଥିଲେ, କେମିତି ଫିଲ୍ ହେଇଥିଲା? ବହୁତ ଦିନ ପରେ ରୋହିତ ପୁଣି ଥରେ ଭଲ ଖେଳିଲେ।
ମତେ ବହୁତ ଭଲ ଲାଗିଲା ଯେତେବେଳେ ରୋହିତ ସାର୍ ସେଞ୍ଚୁରୀ ମାରିଲେ। ମୁଁ ବହୁତ ଖୁସି ହେଇଥିଲି ସେତେବେଳେ।
ଖେଳିବା ପୂର୍ବରୁ ଆପଣ ଭେଟିଥିଲେ ନା ଖେଳିବା ପରେ?
ମୁଁ ଖେଳିବା ପୂର୍ବରୁ।
ପୂର୍ବରୁ ଭେଟିଥିଲ। ଓକେ। ଆଚ୍ଛା, ରୋହିତ ଏମିତି ଦେବାର୍ଯ୍ୟକୁ କଣ କହିଲେ ଯୋଉଟା ଦେବାର୍ଯ୍ୟ କେବେ ଲାଇଫରେ ଭୁଲି ପାରିବେନି, ସାଙ୍ଗଙ୍କ ସହିତ ବି ସେୟାର କରିବେ, ଘର ଲୋକଙ୍କ ସହିତ ସେୟାର କରିବେ?
ତମ ନାଁ କଣ ଆଉ ହାତ ସିଏ ଯେତେବେଳେ ହଲେଇଲେ ମୋ ସହିତ, ସେଇଟା ମୁଁ କେବେ ବି ଲାଇଫରେ ଭୁଲି ପାରିବିନି।
ଆଉ କେବେ ରୋହିତକୁ ଭେଟିବା ପାଇଁ କି ଯିବେ, ମୁମ୍ବାଇ ଯିବେ?
ହଁ, ଯିବି ତ ସିଓର, ପୁରା ପକ୍କା ଯିବି। ଯଦି ଆଉଥରେ ଭେଟି ପାରିଲି ତାହେଲେ ବହୁତ ଭଲ ହବ।
ଆଚ୍ଛା, ଓକେ। ଦେବାର୍ଯ୍ୟ ଆଗକୁ କ୍ରିକେଟ ଖେଳିବାର ଇଚ୍ଛା ରଖିଛନ୍ତି, ବଡ ହେଇକି କ୍ରିକେଟର ହେବେ ଦେବାର୍ଯ୍ୟ?
ଆଜ୍ଞା।
ଓକେ ଦେବାର୍ଯ୍ୟ, ଅଲ୍ the best.
ଆଜ୍ଞା। ମୁଁ ବଡ଼ ହେଇକି କ୍ରିକେଟର ହେବି। ମୋ ଏଜ୍ ଯେତେବେଳେ
ହଁ, କୁହନ୍ତୁ।
ଆଜ୍ଞା। ମୋ ଯେତେବେଳେ ଏଜ୍ 5 ଥିଲା, 5 ଇୟର୍ସ ଥିଲା, ମୁଁ ତାଙ୍କୁ ଦେଖିଲି। ସେଇ ଦିନଠୁ ମୁଁ କ୍ରିକେଟ ଖାଲି ତାଙ୍କରି ପାଇଁ ଷ୍ଟାର୍ଟ କରିଥିଲି। ସେଇ ଦିନଠୁ ମୁଁ ବୁଝିଥିଲି ଯେ ମୁଁ କ୍ରିକେଟର ହେବି, ପୁରା ତାଙ୍କରି ଭଳିଆ।
ତାଙ୍କରି ଭଳିଆ, ରୋହିତ ଶର୍ମାଙ୍କ ଭଳିଆ କ୍ରିକେଟର ହେବେ ଦେବାର୍ଯ୍ୟ। ରୋହିତ ଶର୍ମାଙ୍କଠୁ ବି ଭଲ କ୍ରିକେଟର ହୁଅନ୍ତୁ, ଏତିକି ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କ ତରଫରୁ। ଏବଂ ଦେବାର୍ଯ୍ୟ, ଖାସ କରିକି ଆପଣ ଯେତେବେଳେ ବଡ ହେଇଥିବେ ରୋହିତ ଶର୍ମାଙ୍କଠୁ ହିଁ ଆପଣ କୋଚିଂ ନିଅନ୍ତୁ, ଇଏ ଆଶା ମୁଁ ରଖିକି ଆପଣଙ୍କୁ ଅଲ୍ the best କହିକି ବାଏ ବାଏ କରୁଛି। ଆଉ ଦେବାର୍ଯ୍ୟ, ପୁରା ଓଟିଭି ତରଫରୁ ଆପଣଙ୍କୁ ଅଭିନନ୍ଦନ ଯେ ଯାହାଙ୍କୁ ଆପଣ ଗଡ୍ ଅଫ the cricket ଭାବୁଛନ୍ତି, ତାଙ୍କଠୁ ନା କେବଳ ଅଟୋଗ୍ରାଫ ନେଲେ, ତାଙ୍କ ଭଳି କ୍ରିକେଟର ହେବାକୁ ଚାହୁଁଛନ୍ତି। ଆମେ ଏତିକି ବି ଆଶୀର୍ବାଦ କରୁଛୁ ଓଟିଭି ତରଫରୁ କି ଆପଣ ତାଙ୍କଠୁ ହିଁ କୋଚିଂ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାର୍ଯ୍ୟ, ଅଲ୍ the best.